ନମସ୍କାର, ଓମ୍ ଶାନ୍ତି। ଆଜିର ଏ କାର୍ଯ୍ୟକ୍ରମକୁ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଖୁସି ଭଉଣୀ। ସେ ପିଲାଟି ଦିନରୁ ଆମର ବ୍ରହ୍ମାକୁମାରୀ ଆଶ୍ରମକୁ ଆସନ୍ତି, ଏବେ ପର୍ଯ୍ୟନ୍ତ ଆସୁଛନ୍ତି। ତାଙ୍କର ଚାଲନ୍ତୁ ଆଜି ଆମେ ତାଙ୍କ ସହିତ କିଛି କଥାବାର୍ତ୍ତା ହେବା ଆଉ ତାଙ୍କର ଅନୁଭବ ଶୁଣିବା। ସେ କେବେଠୁ ଆସୁଛନ୍ତି ଆଉ ତାଙ୍କୁ ଏ ଆଶ୍ରମକୁ ଆସିକି ତାଙ୍କୁ କେମିତି ଲାଗୁଛି, ତାଙ୍କର ବହୁତ ସୁନ୍ଦର ସୁନ୍ଦର ଅନୁଭବ ଅଛି। ଚାଲନ୍ତୁ ତାଙ୍କୁ ପଚାରିବା ଆଉ ତାଙ୍କ ମୁହଁରୁ ଆମେ ନିଜେ ଶୁଣିବା କେତେ ସୁନ୍ଦର ତାଙ୍କର ଅନୁଭବ। ଓମ୍ ଶାନ୍ତି ଖୁସି ଭଉଣୀ।
ଓମ୍ ଶାନ୍ତି ଭଉଣୀ।
ଆପଣ କେବେଠାରୁ ଆଶ୍ରମକୁ ଆସୁଛନ୍ତି?
ମୁଁ 7 ଇୟର୍ସର ହେଇଥିଲି, ମୁଁ ସେତିକିବେଳୁ ଆଶ୍ରମରୁ ଆସୁଛି। 3 କ୍ଲାସ୍ର ଥିଲି ସେତେବେଳେ।
କ୍ଲାସ୍ 3ରେ ପଢ଼ୁଥିଲେ। ଆଚ୍ଛା, କ'ଣ ପାଇଁ ପ୍ରଥମେ ଆଶ୍ରମକୁ ଆସିଥିଲେ?
ମୁଁ ପ୍ରଥମେ ଆଶ୍ରମକୁ ଆସିଥିଲି କ'ଣ ପାଇଁ ମୁଁ ଜାଣି ବି ନଥିଲି କି ମୁଁ କୁଆଡ଼େ ଆସୁଛି। ଇଭେନ୍ ମୁଁ ଜାଣି ବି ନଥିଲି କି ମୁଁ ଆଶ୍ରମକୁ ଆସୁଛି ବୋଲି। ତ ମୋର ଜଣେ ଦିଦି ଅଛନ୍ତି, ତାଙ୍କର ପିଇସି ଯିଏ ବିକେ ଦେବସ୍ମିତା, ତ ସେ ହିଁ ଆମକୁ ଏ ଅପରଚ୍ୟୁନିଟି ଦେଇଥିଲେ ଆଶ୍ରମକୁ ଆସିବା ପାଇଁ। ବଟ୍ ମୁଁ ଜାଣିନଥିଲି ମୁଁ ଆଶ୍ରମକୁ ଆସୁଛି, ଯେହେତୁ ମୁଁ ବହୁତ ଛୋଟ ଥିଲି। ତ ମୁଁ ଭାବିଥିଲି ଯେମିତିକି ନର୍ମାଲ୍ ଶୋ ଆମେ ଡାନ୍ସର୍ ମାନେ ପରଫର୍ମ କରୁ, ତ ମୁଁ ଭାବିଥିଲି ସେଇଠିକି ଆସୁଛି। ବଟ୍ ମୁଁ ଯେତେବେଳେ ଆସି ଆଶ୍ରମରେ ପହଞ୍ଚିଲି, ତ ମୋତେ ମୁଁ ଫାର୍ଷ୍ଟ ଆସିଥିଲି ଝାଞ୍ଜିର ମଙ୍ଗଳା।
କଟକ। କଟକ ଝାଞ୍ଜିର ମଙ୍ଗଳା।
ସେଇଠିକି ଯାଇଥିଲି।
କମଲେଶ ଦିଦିଙ୍କ
କମଲେଶ ଦିଦିଙ୍କ ଆଶ୍ରମକୁ। ତ ଯେତେବେଳେ ତାଙ୍କ ପାଖକୁ ଯାଇ ଗଲି, ତ ସବୁଠୁ ଫାର୍ଷ୍ଟ ମୁଁ କମଲେଶ ଦିଦିଙ୍କୁ ମିଟ୍ କଲି। ଆଣ୍ଡ ତାଙ୍କ ଆଖିରେ ନା ଗୋଟେ ଜ୍ୟୋତି ଥିଲା, ଗୋଟେ ପାୱାର ଥିଲା। ମୁଁ ବହୁତ ଛୋଟ ଥିଲି, ଯେହେତୁ 7 ଇୟର୍ସର ଥିଲି, ତ ମୋତେ ସେ ଫିଲିଙ୍ଗସ୍ ଜାଣିବାର ମୋର କେବେ ମୁଁ ଜାଣି ହିଁ ପାରିବା କଥା ନୁହଁ। ବଟ୍ ଆଫ୍ଟର ଅଲ୍ ମୁଁ ଫିଲ୍ ବି କଲି। ତ ମୋତେ ତାଙ୍କ ଭିତରେ ଗୋଟେ ମାଆର ପାୱାର, ଗୋଟେ ମାଆର ସ୍ନେହ, ଗୋଟେ କେୟାର, ଗୋଟେ ଆଫେକ୍ସନ୍, ଗୋଟେ ଲଭ୍ ଦେଖାହେଲା। ତ ମୁଁ ଗଲି, ତ ମୋତେ ଦାଦି ମୋ ସହିତ କଥା ବି ହେଲେ। ଦେନ୍ ମୋତେ ବହୁତ କିଛି କଥା ଶିଖେଇଲେ ବି, ଯେଉଁଟା ମୋତେ ଛୋଟବେଳରୁ ଜାଣିବା ଦରକାର। ଆଣ୍ଡ ମୋତେ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ ଖାଇବା ପାଇଁ। ଆଣ୍ଡ ସେଇଟା ମୁଁ ଛୋଟବେଳରୁ ଏବେ ଯାଏ ବି ଦାଦିଙ୍କ ପାଖକୁ ଗଲେ ମୁଁ ନିଜେ ମାଗେ, ଦାଦି
ଡ୍ରାଏ ଫ୍ରୁଟ୍ସ ଦିଅନ୍ତୁ।
ହଁ, ତ ମୁଁ ତାପରେ ସେଠି ମୁଁ ଜାଣିନଥିଲି ମୁଁ ରହିବାର ଅଛି। ତ ମୁଁ ସେଠି ମାଉଣ୍ଟ ଆବୁ ସମର୍ପଣ ସମାରୋହ ତା ପାଇଁ ପ୍ରାକ୍ଟିସ୍ କରିବାକୁ ଯାଇଥିଲି।
ହେଡକ୍ୱାର୍ଟର ମାଉଣ୍ଟ ଆବୁ।
ମାଉଣ୍ଟ ଆବୁ। ତ ମୋତେ ସେଠି 7 ଡେଜ୍ ରହିବାର ଥିଲା ଆଣ୍ଡ ପ୍ରାକ୍ଟିସ୍ କରିବାର ଥିଲା। ତ ମୁଁ ତ ଜାଣି ହିଁ ନଥିଲି। ତ ମାମା ମୋତେ ଛାଡ଼ିକି ପଳେଇଲେ ଆଶ୍ରମରେ।
ଆଶ୍ରମରେ।
ମୁଁ ଭାବିଥିଲି ମାମା ହିଁ ମୋ ସାଙ୍ଗରେ ରହିବେ। ତ ମୁଁ ବି ଏତେ ମ୍ୟାଚିଓର ହେଇନଥିଲି ଯେ କି ମୁଁ ମାମାଙ୍କ ବିନା
କେତେ ବର୍ଷର ହେଇଥିଲେ? 4 ବର୍ଷର?
7।
7 ଇୟର୍ସର।
ଆଜ୍ଞା। ତ ଆଜ୍ଞା।
ଫୋର୍ଥ କ୍ଲାସରେ ପଢୁଥିଲେ।
ତ ମୁଁ ଜାଣି ହିଁ ନଥିଲି କେମିତି ମାମାଙ୍କ ବିନା ରହିବାର। ତ ମୋ ମାମା ହିଁ ପୁରା ମୋର ହୋଲ୍ ଦୁନିଆ ଥିଲେ। ବଟ୍ ମୁଁ ଜାଣିନଥିଲି କି ମୋ ଦୁନିଆର ବାହାରେ ଆହୁରି ଗୋଟେ ଦୁନିଆ ଅଛି ଆଣ୍ଡ ସେ ଦୁନିଆଟା ଏତେ ସୁନ୍ଦର। ମୁଁ କେବେ ଏକ୍ସପିରିଏନ୍ସ ମୋର ନଥିଲା ନା, ତ ମୁଁ ବହୁତ ଛୋଟ ଥିଲି। ଯେବେ ମୋର ଦେଖିବାର ଟାଇମ୍ ଆସିଗଲା, ମୁଁ ଜାଣିନଥିଲି କି ମୋର ଏତେ କମ୍ ବୟସରୁ ଏଇଟା ରହିବ ବୋଲି। ତ ମୁଁ ଆସିଲି, ମୁଁ ବହୁତ କାନ୍ଦିଥିଲି ସେ ଟାଇମ୍ରେ, ବହୁତ କାନ୍ଦିଥିଲି।
ମାମା ଛାଡ଼ିକି ପଳେଇଲେ।
ମୋତେ ମାମା ଛାଡ଼ିକି ପଳେଇଲେ ବୋଲି। ତ ମାମା ମୋତେ, ମାମା କଲ୍ ବି କରନ୍ତିନି ବେଶୀ, କଜ୍ ସେ ଚାହାନ୍ତି ଟିକେ ମୋତେ ସେଠିକାର ଆଦତ ଲାଗିଯାଉ। ତ ସେ ମାମା ବାପା ଓଭିୟସଲି ପିଲାମାନଙ୍କର ଭଲ ଚାହାନ୍ତି ଆଣ୍ଡ ସେ ସେମିତିକା ଭଲ ଏନଭାୟରମେଣ୍ଟ ବି ଚାହାନ୍ତି ଆମ ପାଇଁ। ତ ମୋ ପ୍ୟାରେଣ୍ଟସ୍ ବି ସେମିତି ଭାବିଲେ କି ଏଇଟା ମୋ ପାଇଁ ଗୋଟେ ପରଫେକ୍ଟ ଏନଭାୟରମେଣ୍ଟ, ତ ମୋତେ ସେଇଠି ଛାଡ଼ିଦେଲେ। ତ ମୁଁ ବହୁତ କାନ୍ଦିଥିଲି। ତ ସେଠିକାର ଭାଇ ଭଉଣୀ ଯେଉଁମାନେ ଥିଲେ, ସେମାନେ ମୋତେ କୌଣସି ଚିଜ୍ର କମି ରହିବାକୁ ଦେଇନାହାନ୍ତି। ମୋର ହର ଖ୍ୱାଇସ୍ ପୁରା କରିଛନ୍ତି ସେମାନେ। ଇଭେନ୍ ମୁଁ ଭଉଣୀମାନଙ୍କୁ କହିଲି ଯେ ମୋତେ ମାର୍କେଟ ଯିବାର ଅଛି, ତ ସେମାନେ ମାର୍କେଟ ନେଇକି ଗଲେ, ମୋତେ ଆଇସ୍କ୍ରିମ୍ ଖେଳେଇଲେ, ପୁରା ବୁଲି ବୁଲି ଆସିଲି ରାତିରେ। ତ ସେମିତି ମୋତେ କିଛି ବି କମି ନଥିଲା। ଆଫ୍ଟର ଅଲ୍ ମୁଁ କାନ୍ଦିଥିଲି କଜ୍ ମୁଁ ବହୁତ ଛୋଟ ଥିଲି ନା। ତ ଡ୍ୟାନ୍ସ କରିଲି, 7 ଡେଜ୍ ପରେ ମୁଁ ଘରକୁ ବାପସ ଆସିଲି। ଦେନ୍ ଆମେ ବାହାରିଲୁ ମାଉଣ୍ଟ ଆବୁ ପାଇଁ। ମୁଁ ଜାଣି ବି ନଥିଲି ମୋତେ ଓଡ଼ିଶା ବାହାରକୁ ଏତେ କମ୍ ଟାଇମ୍ରୁ ଅପରଚ୍ୟୁନିଟି ମିଳୁଛି।
କେତେ କମ୍ ବୟସରେ।
ମୁଁ ତ ଭାବିଥିଲି ମୁଁ କୁନି ପିଲା, ତ ମୋର ବି ଡାନ୍ସ କରିବାର ଏତେ ଭଲ ଭଲ ଜାଗାକୁ ମିଳିବନି। ବଟ୍ ମୋତେ ବାବାଙ୍କ ଯୋଗୁଁ ଏତେ ବଡ଼ ଅପରଚ୍ୟୁନିଟି ମିଳିଲା।
ଯୋଉଟାକି ମୋର ସେଇଟା ଫର୍ଷ୍ଟ ଥିଲା କୌଣସି ବାହାର ଇଣ୍ଟରନ୍ୟାସନାଲ ଷ୍ଟେଜ, ପୁଣି ସେଟା international, not national, that's international.
ଇଣ୍ଟରନ୍ୟାସନାଲ ଷ୍ଟେଜରେ। Direct international.
Direct international. କିଏ ଷ୍ଟେଟ୍ ଲେଭେଲ ଯାଏ, କିଏ ନ୍ୟାସନାଲ, ଦେନ୍ ଇଣ୍ଟରନ୍ୟାସନାଲ। ବଟ୍ ମୋର ଏମିତିକା ଥିଲା ଯେ ମୁଁ ଡାଇରେକ୍ଟ ଇଣ୍ଟରନ୍ୟାସନାଲକୁ ଡେଇଁକି ଗଲି। ତ ମୁଁ ଗଲି, ପରଫର୍ମ କଲି ରାଜସ୍ଥାନର ମାଉଣ୍ଟ ଆବୁର। ତ ଷ୍ଟେଜ୍ ତ ଓଭିୟସଲି ବହୁତ ସୁନ୍ଦର। ଆଣ୍ଡ ସେଠି ଯେତେବେଳେ ଏଣ୍ଟ୍ରି କଲି ନା, ତ ଆମେ ତା ପୂର୍ବରୁ ପ୍ରାକ୍ଟିସ୍ ବି ବହୁତ କରିଥିଲୁ। ତ ମୁଁ ଛୋଟ ଛୁଆ ହିସାବରେ ମୋର ଷ୍ଟାମିନା ବହୁତ କମି ଯାଇଥିଲା, ବହୁତ ପସିନା ବି ମୋର ଶୁଖି ନଥିଲା, ତ ବହୁତ ଥକାନ ମେହସୁସ କରୁଥିଲି। ବଟ୍ ଆଫ୍ଟର ଅଲ୍ ମୁଁ ଯେତେବେଳେ ଷ୍ଟେଜ୍ରେ ଏଣ୍ଟ୍ରି କଲି, ଦେନ୍ ଗୋଟେ ପାୱାର, ଗୋଟେ ଜୋସ୍ ଆସିଲା ଯେମିତି ଥାଏ, ବଟ୍ ସେଇଟା ଅଲଗା ଟାଇପ୍ର ଫିଲିଂ ଥିଲା। ମାନେ ସେଇଟା ଏମିତି ଗୋଟେ ଫିଲିଂ that କି ମୁଁ ଏକ୍ସପ୍ରେସ୍ ବି କରିପାରିବିନି ସେ ଫିଲିଙ୍ଗସଟା କେମିତି ଥିଲା। ସେଟା କରି ବି ହେବନି, I think ମୁଁ ଲାଇଫ୍ ଟାଇମ୍ କରି ବି ପାରିବିନି, because ସେ ଫିଲିଙ୍ଗସଟା ଏମିତି ଯେ ଯାହା ପାଇଁ କୌଣସି ୱାର୍ଡ଼ସ୍ ନାହିଁ। ତ ମୁଁ ଗଲି, ଦେନ୍ ପରଫର୍ମ କଲି, ପୁରା ଏନର୍ଜେଟିକ୍, ଯେତିକି ମୋ ଭିତରେ ପାୱାର ଥିଲା ସବୁ ଡାନ୍ସରେ ଲଗେଇଦେଲି। ଇଭେନ୍ ମୁଁ ବହୁତ କୁନିଟେ ଥିଲି, ଷ୍ଟେଜ୍କୁ ବହୁତ ଛୋଟ ଦେଖାଯାଉଥିଲି, ବଟ୍ ଆଫ୍ଟର ଅଲ୍ ମୁଁ ବହୁତ ମୋର 100%ରୁ 200% ମୁଁ ଦେଇଛି। ଆଣ୍ଡ ଏକ୍ସପିରିଏନ୍ସ ବି ବହୁତ ଭଲ ରହିଲା। ମୁଁ ବୁଲିଲି, ଆଶ୍ରମ ବୁଲିଲି, ଆଣ୍ଡ ମୁଁ ଜାଣିଲି ସେଟା ହିଁ ମାନେ ସେଟା କେବଳ ବ୍ରହ୍ମକୁମାରୀ ନୁହେଁ, ସେଟା ଗୋଟେ ମିନି ଇଣ୍ଡିଆ। ସେଠି କୌଣସି କେଉଁ ଜାଗାର ଲୋକ ନାହାନ୍ତି କି ରାଜସ୍ଥାନୀ କି ଗୁଜୁରାଟୀ କି ମରାଠୀ, ବଟ୍ ସେଠି କିଛି ସେମାନଙ୍କର ଜାତି ଏଗୁଡ଼ା ସବୁ କିଛି ଡିପେଣ୍ଡ କରେନି। ସେଠି ମଣିଷ, କେବଳ ହ୍ୟୁମାନିଟି, ଯେଉଁଟାକି ମୁଁ ଜାଣିଲି ଫାର୍ଷ୍ଟ ଅଫ୍ ଅଲ୍ ହ୍ୟୁମାନିଟି। ତ ସେଠି ମୁଁ ଦେଖିଲି ଆଣ୍ଡ ଡିସିପ୍ଲିନ୍। ଏତେ କ୍ରାଉଡେଡ଼ ସେଠି ଥିଲା, ଏତେ କ୍ରାଉଡ଼ ଏରିଆ ଥିଲା, ଏତେ ଲୋକ ଥିଲେ, ବଟ୍ ମୁଁ କହୁଛି ଫ୍ୟାମିଲି ଫଙ୍କସନ୍ରେ ଯେମିତିକା ଏତେ ବହୁତ କମ୍ ଲୋକରେ ଏତେ ହଲ୍ଲା ବଲ୍ଲା ହୁଏ, ବଟ୍ ସେଠି ଏତେ କ୍ରାଉଡ଼ ଏରିଆରେ ବି ଏତେ ପିସ୍, ଏତେ ଶାନ୍ତି। ସେଠିକାର ଏନଭାୟରମେଣ୍ଟ ବହୁତ କ୍ଲିନ୍, ବହୁତ clean and clear. First of all ସେଠି ଜଣେ ଗଲେ ଜଣଙ୍କର ଇମ୍ପ୍ରେସନ୍ ସବୁଠୁ ଅଧିକା ଆସିବ ଯେ ଏଇଟା ବହୁତ clean and clear area. Then discipline ତ ବହୁତ ଭଲ ଥିଲା ସେଠି।
କ'ଣ ପାଇଁ ଭାବୁଛନ୍ତି, କୋଉଥିପାଇଁ ଏତେ ଏତେ ଭଲ ଲାଗେ ସେଠି? କ'ଣ ସେଠି ଅଛି?
ସେଠି ଗୋଟେ ପାୱାର ଅଛି, only one word, that is power. And ସେଟା ଗୋଟେ ଏମିତି ପାୱାର ଯେଉଁଟା ଇନଭିଜିବଲ୍, ଯେଉଁଟା ଦେଖା ହୁଏନି, ବଟ୍ ସେଠି ଗୋଟେ ପାୱାର ଅଛି। କଜ୍ ମୁଁ ଆପଣଙ୍କୁ ସବୁଠୁ ଫାର୍ଷ୍ଟ କହୁଛି, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ମୁଁ ଆକ୍ଚୁଆଲି ଯେତିକି ମନ୍ଥ ମୋର ଟାଇମ୍ ଥିଲା ବର୍ନ ହେବାର, ମୁଁ ତା'ର ଟିକେ ପୂର୍ବରୁ ବର୍ନ ହେଇଯାଇଥିଲି। ତ ମୁଁ ସେତେବେଳେ ମୋର ବଡି ଫିଲ୍ଅପ୍ ବି ହେଇନଥିଲା, ତ ମୋ ବ୍ରେନ୍ ବି ଫିଲ୍ ହେଇନଥିଲା ଫୁଲ୍। ତ ମୋତେ ସେତେବେଳେ ଲାଇଟ୍ରେ ରଖାଯାଇଥିଲା। ଦେନ୍ ସୋ ସେଥିପାଇଁ ମୋତେ ନା ଟିକେ ମୋ ବ୍ରେନ୍ କାପାସିଟି ସେତେବେଳେ ଏତେ ଆକ୍ଟିଭ୍ ନଥିଲା। ତ ଲୋକମାନେ କିଏ କିଏ ଭାବନ୍ତି କି ଆ ବ୍ରେନ୍ ବହୁତ ଡଲ୍ ଅଛି, ଇନ୍ଆକ୍ଟିଭ୍ ସେଲ୍ ବହୁତ ଅଛି ଆଉ ବ୍ରେନ୍ରେ। ତ ସେଥିପାଇଁ କି ମୁଁ ଫିଲ୍ ବି ମୋତେ ସେମିତି ଲାଗେ ଅଛି ତ ଅଛି, ଆଉ କ'ଣ କରିପାରିବି। ବଟ୍ ଯେତେବେଳେ ମୁଁ ଡାନ୍ସ, ମୋତେ ମୋ ପ୍ୟାରେଣ୍ଟସ୍, ଆଜ୍ ଲକିଲି ମୋ ପ୍ୟାରେଣ୍ଟସ୍ ବହୁତ ଅଣ୍ଡରଷ୍ଟାଣ୍ଡିଂ, ତ ସେମାନେ ମୋତେ କୌଣସି ୱେରେ ଯିବା ପାଇଁ ଅଟକାନ୍ତିନି। ଯେକୌଣସି ଡାନ୍ସ ହଉ, ସଙ୍ଗ୍ ହଉ, କିଛି ବି ହଉ, ମୋତେ ସେମାନେ ସପୋର୍ଟ କରନ୍ତି। ତ ଯେହେତୁ ସେମାନେ ଦେଖିଲେ ଏତେ ଭଲ ଜାଗା, ଏତେ ଏଇଟା ମିଳିବା ବହୁତ କମ୍ ଲୋକଙ୍କର ଭାଗ୍ୟରେ ଥାଏ, ତାକୁ ମୋତେ ମିଳିଗଲା। ବଟ୍ ମୁଁ ଗଲି ଯେତେବେଳେ, ତ ମୁଁ ସେଠି ଯେତେବେଳେ ଏଣ୍ଟ୍ରି କଲି, ତ ମୋତେ ଭଉଣୀମାନେ ବହୁତ କଥା ଶିଖେଇଲେ ମୋତେ। ଏଇଟା ମୁଁ ଲଗାତାର 7 ଇୟର୍ସ ପରଫର୍ମ କରିଛି ରାଜସ୍ଥାନରେ ଆଣ୍ଡ ମୁଁ କଣ୍ଟିନ୍ୟୁଅସଲି।
ରାଜସ୍ଥାନରେ ଏଭ୍ରି ଇୟର କଣ୍ଟିନ୍ୟୁଅସଲି, ଆରେ ବାह!
7 ଇୟର୍ସ। ଆଜ୍ଞା, ତ ସେଠି 2012 to 2018 non stop. ତ ମୁଁ ସେଠି ଗଲି ଯେତେବେଳେ, ସେଇ ଇୟର୍ଟା ତ ଗଲା ମୋର ଟାଇମ୍। ଦେନ୍ ନେକ୍ସଟ ଇୟର୍କୁ ମୁଁ ଯେତେବେଳେ ଗଲି, ତ ମୋ ପାପା କେବେ ଯାଇନଥିଲେ। ତ ମୋ ପାପା ଜାଣିନଥିଲେ କ'ଣ କେମିତି, ମୋ ପାପା ଜଷ୍ଟ ନର୍ମାଲ୍ ତାକୁ ନେଲେ। ତ ମୁଁ ଯେତେବେଳେ ଗଲି ସେଠି, ମୋତେ ଭଉଣୀମାନେ ମ୍ୟୁଜିୟମରେ ବୁଝେଇଲେ ବାବାଙ୍କ ବିଷୟରେ, ତାଙ୍କ କାହାଣୀ ମୋତେ କହିଲେ, କେମିତି କ'ଣ ସବୁ ପାୱାର, କେମିତି କ'ଣ ମେଣ୍ଟେନ୍ କରିବା ଦରକାର ଲାଇଫ୍ରେ, କେମିତି ଗୋଟେ ଫରିସ୍ତା ହେବ, ତ ମୋତେ ସବୁ ଜଣେଇଲେ। ମୁଁ ବହୁତ କୋଟ୍ସ ବି ଜାଣିଲି ସେତେବେଳେ। କୋଟ୍ ବାବାଙ୍କ ନାଁରେ କୋଟ୍ ତ ଲେଖା ହେଇଥାଏ, ମୁଁ ନିଜେ ବି କୋଟ୍ସ ଲେଖିଲି ସବୁ। ତ ମୁଁ ସେଠୁ ଗଲି, ପଢ଼ିଲି, କୋର୍ସ ବି କଲି, ବହୁତ କିଛି ଜାଣିଲି ବି। ତ ମୋତେ ଜଷ୍ଟ 8 ଇୟର୍ସ, 7 ଇୟର୍ସ ତ ଗଲା, ଦେନ୍ 8 ଇୟର୍ସକୁ ଆସିଗଲି। ଦେନ୍ ପଢ଼ିଲି ଆଣ୍ଡ ମୋତେ ଓଡ଼ିଆ ବି ଲେଖି ଆସେନି, 'cause I am an ICSE student. ତ ମୋତେ ଓଡ଼ିଆ ଏତେ ଲେଖି ବି ଆସୁନଥିଲା ସେ ଟାଇମ୍ରେ। ତ ମୋତେ ଓଡ଼ିଆ ବି ଶିଖାଗଲା ସେଠି, ଓଡ଼ିଆ ବି ଶିଖାଗଲା। ଦେନ୍ ମୁଁ ସେଠି ଲେଖିଲି ବି, ଗୋଟେ ଡାଏରୀ ପୁରା ଫୁଲ୍ କରିଥିଲି। ଯାହା ପଢ଼ିଛି ତାକୁ ଲେଖିଲି ଆସିକି ରାତିକି। ଦେନ୍ ମୁଁ ମେଡ଼ିଟେସନ୍ କଲି, ତାପରେ ଶୋଇଲି। ସେଇଟା ମୋର ଗୋଟେ ରୁଟିନ୍ ହେଇଯାଇଥିଲା।
କିଏ ଓଡ଼ିଆ ଶିଖେଇଲେ?
ମୋତେ ସେଠି ମୋର ସବୁଠୁ ମୋଷ୍ଟ କ୍ଲୋଜ୍ ବିକେ ଦେବସ୍ମିତା, ବିକେ ଦେବଯାନୀ ଆଣ୍ଡ ମୋର ଗୋଟେ ବଡ଼ ଦିଦି ଥିଲେ, ଶିଖା ଦିଦି, ସେ ବି ମୋତେ ଶିଖେଇଲେ ଓଡ଼ିଆ ଲେଖିବା। ତ ମୁଁ
ପ୍ରତିଦିନ ଓଡ଼ିଆ ଶିଖିଗଲେ ଏତେ ଜଲ୍ଦି?
ହଁ ଜି, ମୁଁ ଶିଖି ବି ଗଲି। ତ ପଢ଼ାପଢ଼ି କଲି ସେଠି। ଦେନ୍ ମୁଁ ଘରକୁ ଯେତେବେଳେ ବାପସ ଆସିଲି, ତ ମୋ ପାପା କହିଲେ, କ'ଣ କଲୁ? ମୁଁ ଇଭେନ୍ ମୋ ପ୍ୟାରେଣ୍ଟସକୁ ମୁଁ ସବୁ କଥା ସେୟାର କରେ, ଯାହା ବି ଥାଉ, ସ୍କୁଲ, କଲେଜ, ଏବେ ବି ସବୁ କଥା ମୁଁ ସେୟାର କରେ ମୋ ପ୍ୟାରେଣ୍ଟସକୁ। ତ ମୁଁ ଯାହା ଯାହା ସେଠି ପଢ଼ିଥିଲି, କୋର୍ସ କରିଥିଲି, ସବୁ କହିଲି। ଗୋଟେ ମାନେ ବହୁତ ମିନିମମ୍ ଭିତରେ 2 ଆୱାର ମୋତେ ଲାଗିଗଲା ସବୁ କଥା କହିବା ପାଇଁ। ତ ମୁଁ
ବାପା ମାମା ବସିକି ଶୁଣୁଥାନ୍ତି?
ଆଜ୍ଞା, ସେ ଶୁଣୁଥାନ୍ତି, ବଟ୍ ତାଙ୍କ ଭିତରେ ଗୋଟେ କିଛି ଗୋଟେ ଚାଲିଥିଲା, ମୁଁ ଫିଲ୍ ବି କରିପାରୁଥିଲି। ତାମାନେ କିଛି ଗୋଟେ ମାନେ They are just getting shock, କିଛି ଗୋଟେ ଏମିତି କଥା ଏତେ ସାହିତ୍ୟିକ ଲାଙ୍ଗୁଏଜରେ କେମିତି କହିଦଉଛି।
ଭାବୁଛନ୍ତି।
ତ ମତେ ସେମାନେ, ମୋ ପାପା ମତେ ବିଲକୁଲ ତାଙ୍କ ଆଖିର ପଲକ ବି ପଡୁନଥାଏ, ସମସ୍ତେ ଅନେଇଛନ୍ତି।
Believe
ତ ମୁଁ ଯେତେବେଳେ ସାରିଲି, ତ ପାପାକୁ କହିଲି କି ପାପା, ଇଏ ଦେଖ ମୋର ଡାଏରୀ, ମୁଁ ଲେଖିଛି ସବୁ। ତ ମୋତେ ପେନ୍ ବି ଗୋଟେ କମଲେଶ ଦାଦି ଦେଇଥିଲେ। ତ ସେ ପେନ୍ ପାପା ଦେଖିଲେ, ଡାଏରୀ ଦେଖିଲେ, ମୁଁ ପୁରା ଡାଏରୀ ଫୁଲ୍ କରିଦେଇଛି ଲେଖିକି। ପାପା କହିଲେ, ଇଏ ତ ଏମିତି ବି ଏତେ ଲେଖିପାରେନି, ଏଗୁଡ଼ା ଏତେ ବି ଜଣା ନାହିଁ, ବଟ୍ ସେ ଲେଖିଲା କେମିତି? ତ ପାପାଙ୍କୁ ଟିକେ କିଛି ଆସିଲା, ତାଙ୍କୁ ବୁଝିବାର କିଛି ସମଜ ଆସିଲା କି ନାଇଁ, ସେଠି କିଛି ତ ଗୋଟେ ପାୱାର ଅଛି, ମୋତେ ଥରେ ଯିବାର ଅଛି। ତ ମାମା ବି ଯେତେବେଳେ ଆସିଲେ, ଜଷ୍ଟ ଛାଡ଼ି ଦେଇକି ପଳେଇଲେ। ସେ ବି ଜାଣିନଥିଲେ ଏ ବିଷୟରେ କିଛି।
ଭିତରକୁ ଆସିନାହାନ୍ତି,
ନାଇଁ। ତ ନେକ୍ସଟ ଇୟରକୁ ପାପା ମାମା ନିଜେ ଆସିଲେ। ଦେନ୍ ପାପା ଯେତେବେଳେ ଏଣ୍ଟ୍ରି କଲେ, ରହିଲେ, ଖାଇଲେ, ମେଡ଼ିଟେସନ୍ କଲେ, କମଲେଶ ଦିଦିଙ୍କୁ ଦେଖାଗଲେ, ସବୁ ଭାଇ ଭଉଣୀଙ୍କୁ ଦେଖାଗଲେ, ଘରକୁ ଗଲେ। ଦେନ୍ ସେ ପୁରା ଶାନ୍ତ ହେଇକି, ପିସ୍ ହେଇକି ବସିଗଲେ। ତ ମାମା ପଚାରିଲେ କି ଏମିତି କ'ଣ ହେଲା କି, ଏମିତି ପିସ୍ରେ କ'ଣ ପାଇଁ ବସିଛ, କିଛି ପ୍ରୋବ୍ଲେମ୍ ହେଲା କି? କହିଲେ ନାଇଁ, ସେଠି ଏମିତି କିଛି ଗୋଟେ ପାୱାର ଅଛି। କଜ୍ ସେଠି ମୋ ଫିଲିଙ୍ଗସ୍ ବି ଚେଞ୍ଜ ହେଇଗଲା। ଇଏ ତ ଛୋଟ ଛୁଆ, ସେଠି ଛୋଟ ହଉ, ଟିନ୍ ହଉ, ଆଡଲ୍ଟ ହଉ ୟା ଫିର୍ ଓଲ୍ଡ ହଉ, ସେଠି ସମସ୍ତେ ବଦଳିଯିବେ। ସେଟା ଏମିତି ଗୋଟେ ଏନଭାରମେଣ୍ଟ, ସେଠି ରାକ୍ଷସ ଆସିଲେ ବି ଦେବତା ହେଇଯିବ। ତ ସେଟା ଯିଏ ଯିବ ସେ ଜାଣିଛି। ତ ସେଟା ଜଣଙ୍କୁ କହିଲେ ବି ସେ ତ ଯେତିକି ଫିଲ୍ କରିପାରୁଥିବ, ବଟ୍ I think ସେ ଏମିତି ନାହିଁ କି ଏଇଟା ବହୁତ ଦୂର ଜାଗା, ମୁଁ ଯାଇପାରିବିନି। ଆଶ୍ରମ ସେଟା ନିଜ ଘର ଭଳିଆ, ଆଉ ସେଟା ସବୁଆଡ଼େ ଅଛି। କେଉଁଠି ଗାଁ ଠାରୁ, ଗଳି ଠାରୁ ଆରମ୍ଭ କରିକି ସହର ସହର ସବୁଆଡ଼େ ଅଛି। ତ ସେ ଯେତେବେଳେ ବି ଚାହିଁବ, ସେ ବାବାଙ୍କ ପାଖରେ ଯାଇକି ନିଜକୁ ସମର୍ପିତ କରିପାରିବ। ଆଣ୍ଡ ମୁଁ ଏତେ ଛୋଟ ବେଳରୁ ସମର୍ପିତ ହେଇଯାଇଥିଲି ତାଙ୍କ ପ୍ରତି। ତ ମୋ ପ୍ୟାରେଣ୍ଟସ୍ ବି ଗଲେ। ତ ମୋ ପାପା ଯେଉଁଟା ଯିଏକି ଏତେ ବିଲିଭ୍ କରନ୍ତିନି, ବଟ୍ ସେ ଗଡ଼୍କୁ ବିଲିଭ୍ କରନ୍ତି, ବଟ୍ ଏମିତି କି ବିଲିଭ୍ ବି କରନ୍ତିନି ଏତେ ବି, ସେ ବାସ୍ କର୍ମକୁ ବିଲିଭ୍ କରୁଥିଲେ। ବଟ୍ ସେ ତାପରକୁ ସେ ବିଲିଭ୍ ବି କଲେ, ନାଇଁ, ଭଗବାନ ଅଛନ୍ତି।
ଗଡ୍ ଅଛନ୍ତି।
ତ ସେ ବି ତାପରେ ସେ ବି ତାଙ୍କୁ ବି ଆଦତ ଲାଗିଗଲା।
ଏବେ ବି ପାପା ଆସୁଛନ୍ତି?
ଆଜ୍ଞା, ପାପା ବି ଆସନ୍ତି। ଇଭେନ୍ ମୁଁ ଯଦି କେତେବେଳେ ଫ୍ରିଲି ବସି ବି ଥାଏ, ମୋ ମାଇଣ୍ଡରେ ଏମିତି କିଛି ନଥାଏ, ତ ସେ ବସିଥିବେ ବସିଥିବେ, କହିବେ, ମାଉଣ୍ଟ ଆବୁ ଯିବା ଟିକେ, ନାଇଁ ତ ଆଶ୍ରମ ଯିବା ଟିକେ, ଝାଞ୍ଜର ମଙ୍ଗଳା ଯିବା ଟିକେ, ଏମିତି ତାଙ୍କ ଇଭେନ୍ ମୋର ଯେତିକି ନୁହଁ, ଏବେ ତାଙ୍କର ବେଶୀ ଇଣ୍ଟରେଷ୍ଟ ଅଛି ଆସିବା ପାଇଁ। ଆଣ୍ଡ ମୋ ପ୍ୟାରେଣ୍ଟସ୍ ବି ଧୀରେ ଧୀରେ ବିଲିଭ୍ କଲେ। ଧୀରେ ଧୀରେ ନାହିଁ, ଯେତେବେଳେ ଆସିଗଲେ ନେକ୍ସଟ ଡେକୁ ହିଁ ସେ ବିଲିଭ୍ କରିଗଲେ କି ନାଇଁ।
ଆଶ୍ରମକୁ ଆସିବା ପାଇଁ ସବୁବେଳେ ଭଲ ପାଆନ୍ତି ସେବେଠାରୁ?
ସବୁବେଳେ ଭଲ ପାଆନ୍ତି।
ଛାଡ଼ନ୍ତି ଆପଣଙ୍କୁ ସବୁବେଳେ?
ଆଜ୍ଞା। ଆଉ ମୋ ପ୍ୟାରେଣ୍ଟସ୍ ଏବେକା ଟାଇମ୍ ତ ଯାହା ହେଇଛି ଭଉଣୀ, ଆପଣ ଜାଣିଥିବେ କି ପ୍ୟାରେଣ୍ଟସ୍ ମାନଙ୍କୁ ଷ୍ଟ୍ରିକ୍ଟ ହେବା ନିହାତି ଜରୁରୀ ଏବେ ଟାଇମ୍ ଯେମିତି ଚାଲିଛି। ତ ମୋ ପ୍ୟାରେଣ୍ଟସ୍ ମାନେ ଇଜିଲି ବି ସେମିତିରେ କେଉଁଠି ଛାଡ଼ନ୍ତିନି। ଆଣ୍ଡ ସେମିତି ଜଷ୍ଟ ଲାଇକ୍ କଲେଜ, ସ୍କୁଲ, ତ ମୋତେ ଏକୁଟିଆ ଛାଡ଼ିବାକୁ ସେ ପସନ୍ଦ କରନ୍ତିନି। ତ ସେ ମୋ ପାପା ମୋ ସହିତ ଯାଆନ୍ତି, ଆଇଦର ପାପା ନହେଲେ ମାମା। ବଟ୍ ଯେତେବେଳେ ମୁଁ କହିବି କି ମାମା, ମୋତେ ଆଶ୍ରମ ଯିବାର ଅଛି, ତ ସେ ମତଲବ ଚିନ୍ତା ଛାଡ଼ି ଦିଅନ୍ତି, କୁହନ୍ତି, ଯା ତୁ ପଳା, ତୁ ଯା, ଯେତେ ଦିନ ରହିକି ଆସିବାର ଅଛି ଆସେ। ଆଣ୍ଡ ମୁଁ ଏବେ ଗୋଟେ ନିଟ୍ ଆସ୍ପିରାଣ୍ଟ, ମେଡ଼ିକାଲ ପ୍ରିପାରେସନ୍ କରୁଛି। ଆଣ୍ଡ ମୁଁ ଇଭେନ୍ ଆପଣ ତ ଜାଣିଥିବେ କି ୱାନ୍ ଡେ ବି ଆମ ପାଇଁ କେତେ ମୂଲ୍ୟବାନ। ତ ଫିର୍ ବି ମୁଁ ଯେତେବେଳେ ମୋ ଭଉଣୀ କଲ୍ କଲି କି ଏମିତି ଆସିବାର ଅଛି, ତ ମାମା କହିଲେ, ନାଇଁ, ତୁ ଏଇଠି ଟାଇମ୍ ଦେ।
କୋଉ ପ୍ରୋଗ୍ରାମ ଦେବା ପାଇଁ ଆସନ୍ତି ଆଶ୍ରମକୁ? କ'ଣ କରନ୍ତି ଆଶ୍ରମରେ ଆସିକି? ଆପଣ କ'ଣ କରନ୍ତି ଆକ୍ଚୁଆଲି? ଆଶ୍ରମକୁ କୋଉଥିପାଇଁ ଆସନ୍ତି?
ମୁଁ ଆସେ, ଆକ୍ଚୁଆଲି ଆମେ ଡାନ୍ସର ଆଣ୍ଡ ମୁଁ dance perform.
Odissi dancer?
I'm Odissi dancer, but professionally I'm Kathak dancer.
ଆରେ ବାह, ଗ୍ରେଟ୍।
ହଁ, ତ ମୁଁ ଆସେ ଯେ
କଥକ ଡାନ୍ସ ବି କରନ୍ତି, ଓଡ଼ିଶୀ ଡାନ୍ସ ବି କରନ୍ତି। ଆଶ୍ରମରେ ସେଇ ପରଫର୍ମାନ୍ସ ଦେବା ପାଇଁ ଆସନ୍ତି?
ଆଜ୍ଞା, ମୁଁ ପରଫର୍ମାନ୍ସ ଦେବା ପାଇଁ ଆସେ।
ସେଇ ବାହାନାରେ,
ବଟ୍ ତାପରେ ମୁଁ ଆସିଲି, ବଟ୍ ମୋତେ ନା ଫିଲ୍ ହେଲାନି କି ମୁଁ ଗୋଟେ ଡାନ୍ସର ହିସାବରେ ଆସିଛି। I am just a family member. ମୁଁ ଗୋଟେ ଫ୍ୟାମିଲି ଆଣ୍ଡ ମୁଁ ଏମିତି କିଛି ନାହିଁ, ମୁଁ ଖୋଲିକି ମିଶିପାରେ। ଯେମିତିକି ବାହାର ଲୋକଙ୍କ ସହିତ ମିଶିଲେ ଟିକେ ସମ୍ଭାଳିକି ରହିବାକୁ ପଡ଼େ, କ'ଣ କହିବି ଟିକେ ଦେଖିକି କହିବାକୁ ପଡ଼େ, ସେମିତି ମୋତେ ନୁହଁ। ମୋର ସମସ୍ତେ ଏଠି ଭାଇ ଭଉଣୀ, ମୁଁ ସମସ୍ତଙ୍କ ସହ ଯାହା ମନରେ ଥାଏ ମୁଁ ଖୋଲିକି କହିଦିଏ। ଆଉ ଏଠି ବି ଭାଇ ଭଉଣୀମାନେ ବହୁତ କେୟାର ନିଅନ୍ତି ମୋର, ବହୁତ କେୟାର ନିଅନ୍ତି। ମୁଁ କେବେ ଭାବି ବି ନଥିଲି କି କେଉଁ ଷ୍ଟ୍ରେଞ୍ଜର୍ସ ବି ଦିନେ ମୋର ଏତେ ନିଜର ହେଇଯିବ ବୋଲି, ଏତେ ହାର୍ଟଲି କ୍ଲୋଜ୍ ହେଇଯିବ ବୋଲି। ତ ଏମିତି ହିଁ ମୋର ଏକ୍ସପିରିଏନ୍ସ ରହିଲା। ତ ମୁଁ ଏକ୍ସପିରିଏନ୍ସ ଯେତେ ଏକ୍ସପ୍ରେସ୍ କରିବି ସେତେ କମ୍। ତାପରେ ମୋ ପ୍ୟାରେଣ୍ଟସ୍ ବି ବହୁତ ବିଲିଭ୍ କରିବାକୁ ଲାଗିଲେ। ଇଭେନ୍ କେବଳ ମୋ ପ୍ୟାରେଣ୍ଟସ୍ ନୁହଁ, ମୋର ଅଜା ଆଈ ସମସ୍ତେ, ମାମୁଁ ମାଇଁ ସମସ୍ତେ। ମୋର ଆକ୍ଚୁଆଲି ମୋର ମାମୁଁ ମାଇଁ ଏମାନେ ଏତେ ଟିକେ ବିଲିଭ୍ କରୁନଥିଲେ, ବଟ୍ କରିଦେଲେ।
ଏବେ କରୁଛନ୍ତି।
ଆଜ୍ ସୁନ୍ ଆଜ୍ ପସିବୁଲ୍ ସେମାନେ କରି ହିଁ ଦେଲେ। ଆଣ୍ଡ ଫାଇନାଲି ସେମାନେ ବି ମୋତେ ବହୁତ ସ୍କୋପ୍ ଦେଇଛନ୍ତି କି ତୁ ସେଇଠିକି ଯିବାର ଅଛି ଯେତେବେଳେ ତୁ ଯା। ଆଣ୍ଡ ମୁଁ ଯେତେବେଳେ ଫେରିବି, ଯେତେବେଳେ ଏଠି ପରଫର୍ମ ସାରିକି ମୁଁ ଘରକୁ ଯାଏ, ସମସ୍ତେ ମୋତେ ପୁରା ବସିଯିବେ, ବସିକି ପଚାରିବେ, ଆଚ୍ଛା ସେ କ'ଣ ରହିଲା ଏକ୍ସପିରିଏନ୍ସ କହିଲୁ, ଦାଦି କ'ଣ କହିଲେ ତୋତେ, ଆଉ ମୁରଲି ଶୁଣିଲୁ ଆଜି, ଆଉ କ'ଣ ଲେଖିଛୁ ଟିକେ ଦେଖେଇଲୁ। ତ ମୁଁ ଯେତେବେଳେ ସେତେବେଳେ ମୋର ଏମିତି ରୁଟିନ୍ ହେଇଯାଇଥିଲା, ମୁଁ ବହୁତ 4ଟା ବେଳକୁ ଉଠେଇବି, ସବୁ କାମ ବ୍ରହ୍ମ ସମୟରେ ଉଠି ତାପରେ ମୁରଲି ବି ଲେଖେ।
ଉଠନ୍ତି, ହଁ।
ଆଜ୍ଞା, ମୁରଲି ଶୁଣେ, ଦେନ୍ ମୁଁ ମୋର ପ୍ରପର୍ ଟାଇମ୍ରେ ସବୁ ରୁଟିନ୍ରେ କାମ ଚାଲେ। ତ ସେଇଦିନଠୁ ମୁଁ ଜାଣିନଥିଲି ମୋ ଲାଇଫ୍ ସାଇକେଲ୍ ଏତେ କମ୍ ଟାଇମ୍ରୁ ଆରମ୍ଭ ହେଇଯିବ ବୋଲି। ତ ମୁଁ ବାବାଙ୍କ ସହିତ ଯେତେବେଳେ ଜଡ଼ିତ ହେଲି, ମୁଁ ଆକ୍ଚୁଆଲି ଏଇ ଅପରଚ୍ୟୁନିଟିଟା ନା ବହୁତ କମ୍ ଲୋକଙ୍କୁ ମିଳେ, ଆଣ୍ଡ କାହାକୁ କେତେବେଳେ କେଉଁ ଏଜ୍ରେ ମିଳିବ ବୋଲି ମୁଁ ଜାଣେନି, ବଟ୍ ମୋତେ ମିଳିଛି ବହୁତ କମ୍ ଏଜ୍ରେ। ଆଣ୍ଡ ଇଭିନ୍ ମୋର ଏବେ ବି ଚାଲିଛି, ଆଣ୍ଡ ମୁଁ କେବେ ବି ଭୁଲି ବି ପାରିବିନି, because ମୁଁ ଭୁଲିବାକୁ ଚାହେଁନି। ମୁଁ ଯାହା ବି କରେ, ମୋର କିଛି ବି କରେ, ମୋ ଲାଇଫ୍ରେ କିଛି ବି ଜବ୍ କରେ ୟା କୁଆଡ଼େ ବି ଯାଏ, ବାବାଙ୍କ ହାତ ମୁଁ କେବେ ବି ଛାଡ଼ିବାକୁ ଚାହେଁନି, କେବେ ଛାଡ଼ିବି ବି ନାହିଁ। କାରଣ ଯେଯାଏଁ ତାଙ୍କ ହାତ ଧରିଛି ସେଯାଏଁ ମୋ ଦୁନିଆ ଅଛି। ଯଦି ହାତ ଛାଡ଼ିଦେଲି ସେଇଠି ମୋ ଦୁନିଆ ଗଳି ପଡ଼ିବ। ବା ସେ ମୋ ସାଙ୍ଗରେ ଅଛନ୍ତି। ମୋ ଲାଇଫ୍ରେ ଯେତେ ବି ପ୍ରୋବ୍ଲେମ୍ ଷ୍ଟ୍ରେସ୍ ଆସୁ, ମୁଁ ଆଖି ବନ୍ଦ କରିକି ମେଡ଼ିଟେସନ୍ କରିଦିଏ, ବାବା ମେରେ ସାଥ ହେ। ଆଉ ମୋ ସହିତ ମୁଁ ନିଜେ ଫିଲ୍ ବି କରିଛି, ମୁଁ ମୋ ଲାଇଫ୍ରେ ବହୁତ ଆକ୍ସିଡେଣ୍ଟ ବି ମୁଁ ଫେସ୍ କରିଛି, ବଟ୍ ମୁଁ ବଞ୍ଚି ବି ଯାଇଛି। ଏମିତି ବହୁତ ମତଲବ ଭୟଙ୍କର ବାଲା ଆକ୍ସିଡେଣ୍ଟ ଫେସ୍ କରିଛି, ବଟ୍ ମୋତେ ଆଜି ଯାଏ ଗୋଟେ ଏଡ଼ିକି ଏଡ଼ିକି ଚୋଟ ବି ଲାଗିନି ମୋତେ ମୋ ଦେହରେ। ତ ମୋତେ କ'ଣ ଲାଗେ, ସେ ମୋ ପାଖରେ ଅଛନ୍ତି, ସେ ମୋ ପାଖରେ ମୋତେ ଘଣ୍ଟ ଘୋଡ଼େଇ ରଖିଛନ୍ତି ସେ, ମୋତେ ଆଉ କିଛି ବି ଦରକାର ନାହିଁ।
ଆଚ୍ଛା ଖୁସି ଭଉଣୀ, ଆପଣ ମାଉଣ୍ଟ ଆବୁ ଯାଇଥିଲେ, ୟା ଦାଦି ବି, ଆମର ଦାଦି ମା ଏଠିକି ଆସିଛନ୍ତି, ତାଙ୍କ ସାଥିର କିଛି ଅନୁଭବ ସେୟାର କରିବେ ଆମ ସାଙ୍ଗରେ?
ଫାର୍ଷ୍ଟ ଅଫ୍ ଅଲ୍ କେବଳ ମାଉଣ୍ଟ ଆବୁ ନୁହଁ, ଭିଲାଇ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ବି ପରଫର୍ମ କରିଛି। ସବୁ ଡିଷ୍ଟ୍ରିକ୍ଟରେ ତ ବାବାଙ୍କ ଆଶ୍ରମ ଅଛି, ଆଉ ସବୁ ଡିଷ୍ଟ୍ରିକ୍ଟରେ ମୁଁ ପରଫର୍ମ କରିଛି। ଆଣ୍ଡ ସେମ୍ ଜିନିଷ ଯେମିତି କୁହନ୍ତି କି ସେଇ ସେମ୍ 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 କାମ କରିଲେ ବହୁତ ବୋର୍ ହେଇଯାଆନ୍ତି, ବଟ୍ ମୁଁ ଯେତେବେଳେ ନୂଆ ନୂଆ ଆଶ୍ରମକୁ ଯାଇଛି, କିଛି ନୂଆ ନୂଆ ଶିଖିବାକୁ ମୋତେ ମିଳିଛି। ଆଣ୍ଡ ଛୋଟ ହଉ କିମ୍ବା ବଡ଼, ମୋତେ ସମସ୍ତଙ୍କ ଠାରୁ ଶିଖିବାକୁ ମିଳିଛି ସେଠିକାର ଲୋକ। ଆଣ୍ଡ ମୁଁ ବହୁତ କିଛି ଶିଖିଲି ବି। ଆଣ୍ଡ କଥା ଦାଦିମାନଙ୍କର ଯେହେତୁ ସେମାନେ ବିଲକୁଲ ମା ଭଳିଆ, କେବଳ ମା ନୁହଁ, ମା ବାପା ଦୁଇ ଜଣଙ୍କ ଭଳିଆ, ସେମାନେ କାହାର ସ୍ନେହ କମେଇ ହେବାକୁ ଦିଅନ୍ତିନି। ଯଦି ବି କିଏ ଏକୁଟିଆ ପଡ଼ିଯିବ, ତାଙ୍କ ପାଇଁ ଦାଦିମାନେ ହିଁ କାଫି। ମୁଁ ରାଜସ୍ଥାନୀ ଗୁଲଜାର ଦାଦି, ମନମୋହିନୀ ଦାଦି, ରତନ ମୋହିନୀ ଦାଦି, ସେ ସମସ୍ତଙ୍କୁ ମିଟ୍ କରିଛି। ଆଣ୍ଡ ରାଜସ୍ଥାନରେ ଯେତେବେଳେ ପରଫର୍ମ କରେ, ତ ମୋର ସବୁଠୁ ମୁଁ ଚାହେଁ ଯେତେ as soon as possible perform ଖତମ ହେଇଯାଉ। କ'ଣ ପାଇଁ ନା ମୋତେ ଦାଦିଙ୍କ ହାତରୁ ଟୋଲି ନେବାର ଅଛି। ଆଣ୍ଡ ଟୋଲି ତ ନେଇ ସାରିଲା ପରେ ଦେନ୍ ଦାଦି ମୋର ମୁଣ୍ଡରେ ଯେତେବେଳେ ହାତ ରଖିଦିଅନ୍ତି, ତ ସେତେବେଳେ ଗୋଟେ ପାୱାର ଆସେ, ଗୋଟେ କନଫିଡେନ୍ସ ଆସେ that I can do it. ଯଦି କେତେବେଳେ ବି ଆଣ୍ଡ ସେ ଆଶୀର୍ବାଦଟା ମିଳିବା ନା ବହୁତ କମ୍। ଆଉ ଯିଏ କୁହନ୍ତିନି, ଯିଏ ମନରୁ ଚାହେଁ, ପୁରା ଦିଲ ସେ ଚାହେଁ କି ଏଇଟା ମୋତେ ମିଳିଯାଉ, ତ ସେଇଟା ମୋତେ ସାୟଦ ମୁଁ ମୋର ଆର ଜନ୍ମରେ କିଛି ବାକି ରହିଯାଇଥିଲା, ଯେଉଁଟାକି ମୋତେ ଏଇ ଜନ୍ମରେ ପୁରା କରିବାକୁ ମିଳିଯାଉଛି। ତ ମୋ ଦାଦିମାନେ ଯେତେବେଳେ ମୋତେ ଆଶୀର୍ବାଦ ଦିଅନ୍ତି, ଆଣ୍ଡ ସେ their smile is everything. ଯେତେବେଳେ ସେମାନେ ହସୁଥିବେ, ହସି ହସି ଦେଉଥିବେ, ଜଣଙ୍କ ହସରୁ ହିଁ ଆପଣଙ୍କୁ ପୁରା ଦୁନିଆ ଦେଖା ହେଇଯିବ। ତ ମୋତେ ଦାଦିଙ୍କ ସହିତ ବହୁତ ବି ଭଲ ଫିଲ୍ ହେଇଛି। ଆଣ୍ଡ ଦାଦିଙ୍କର ଫେଭରେଟ୍ ସଙ୍ଗ ବି ଅଛି, ପ୍ରଭୁ ୟାଦୋं କି ଡୋଲି ମେଁ।
ଯେତେବେଳେ ଯିବୁ, ଦାଦିମାନେ ଆସିବେ ଆମ ପାଇଁ, ଯେତେବେଳେ ଗିଫ୍ଟ ଆଣିଥିବେ, ଆମେ ଡାନ୍ସ ବି କରୁ ପ୍ରଭୁ यादों की डोली में। ଆଣ୍ଡ ଦାଦିମାନେ ଆମକୁ ଗିଫ୍ଟ ବି ଦିଅନ୍ତି। ଆଣ୍ଡ ଆମ ପ୍ୟାରେଣ୍ଟସ୍ ମାନେ ଇଭେନ୍ ଆମଠାରୁ, ମୋ ଠାରୁ ମୋ ପ୍ୟାରେଣ୍ଟସ୍ ମାନେ ବେଶୀ ଏକ୍ସାଇଟେଡ଼ ଥାଆନ୍ତି ଦ୍ୟାଟ୍ उनको दादी से मिलना है। ଏମିତି ବହୁତ ଆମକୁ ଦାଦିଙ୍କୁ ମିଳିବାର ଅଛି, ମିଳିବାର ଅଛି, ମିଳିବାର ଅଛି। ଜଷ୍ଟ ମୁଁ କହୁଥିବି କି ରୁହ, ତୁମକୁ ମିଳିବାର ଅଛି ନା, ବ୍ୟସ୍ତ କାହିଁକି ହେଉଛ? ନାଇଁ, ସେ ରାତି ସାରା ତାଙ୍କୁ ନିଦ ବି ନଥିବ କେମିତି ସକାଳୁ ଯାଇକି ଦାଦିଙ୍କୁ ମିଟ୍ କରିବେ। ତ ଦାଦିଙ୍କୁ ଦେଖା କରୁ। ଆଣ୍ଡ ଦାଦିମାନେ ଏମିତି କିଛି ନାହିଁ କି ବହୁତ ଲୋକ ସେଠି ଥାଆନ୍ତି, ବହୁତ ଲୋକ ଥାଆନ୍ତି, କିନ୍ତୁ କେହି ଏମିତି ଗୋଟେ ଲୋକ ନାହିଁ ଯିଏକି ଦାଦିଙ୍କ ସହିତ ମତଲବ କଥା ହେଇନି ଯାଇଛି। ଯେଉଁ ଏତେ ଭିଡ଼ରେ ବି ଲୋକମାନେ କାହାକୁ ଛାଡ଼ି ଦିଅନ୍ତି କି ନାଇଁ, ୟାକୁ ଛାଡ଼, ୟାଙ୍କ ସହିତ କଥା ହେବା, ତାକୁ ଛାଡ଼, ସେମିତି ନୁହଁ। ସବୁ ଲୋକ, କିଏ ଏମିତି ବୋର୍ ହେଇନି, ସମସ୍ତଙ୍କର କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଅଛି। ତ ମୋର ବହୁତ ବି ଭଲ ଭାବରେ ଏକ୍ସପିରିଏନ୍ସ ଅଛି ଆଉ ମୋତେ ଯେତିକି ବି ମିଳିଛି ସେତିକି ବହୁତ ମିଳିଛି, ବହୁତ ମିଳିଛି। ତ ଯିଏ ଥରେ ବି ପରଫର୍ମ କରିଛି ମାଉଣ୍ଟ ଆବୁରେ ଯାଇକି, ସେ ନିଜକୁ ଲକିଏଷ୍ଟ ଫିଲ୍ କରେ। ବଟ୍ I think ମୁଁ ନନ୍ଷ୍ଟପ୍ ପରଫର୍ମ କରିଚାଲିଛି ଆଣ୍ଡ ଆଗକୁ ବି ମୋତେ ଅପରଚ୍ୟୁନିଟି ଆସୁଛି, ମୁଁ ଜାଣିଛି ଆସିବ ବି, ତ ମୁଁ ବି ପରଫର୍ମ କରିବି ଓଭିୟସଲି। ଆଣ୍ଡ ମୁଁ ଜାଣିଛି I am very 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 overloaded luckiest. ତ ମୋ କିସ୍ମତରେ ସେଇଟା ମିଳିଛି, ତ ମୋତେ ଫରକ ପଡ଼ୁନି ମୁଁ କେତେ ଦିନ ବଞ୍ଚିବି, କେତେ ଦିନ ମୋତେ ପରମାତ୍ମାଙ୍କ ପାଖକୁ ଯିବାକୁ ପଡ଼ିବ। ବଟ୍ ମୁଁ ଯେତିକି ବି ବଞ୍ଚିଛି, ମୋର ଏତିକି ଟାଇମ୍ ଭିତରେ ନା ମୋତେ ବହୁତ ଖୁସି ମିଳିଯାଇଛି। ଆଣ୍ଡ ମୋ ଭାଇ ଭଉଣୀ ସମସ୍ତଙ୍କ ସହିତ, ଇଭେନ୍ ମୁଁ ଯେତେବେଳେ ଯିବି କଟକ ଝାଞ୍ଜିର ମଙ୍ଗଳା, ସେଠିକାର ଭାଇ ଭଉଣୀମାନେ କିଛି ନା କିଛି ମୋ ପାଇଁ ଆଣି ହେଇଥିବେ, ଲାଇକ୍ ପିଜୁଳି, ଆପଲ୍ ସବୁ। ମୁଁ ଏମିତି ଖାଇବି, ଏନ୍ଜୟ କରେ। ଆଣ୍ଡ ଦାଦି, କମଲେଶ ଦାଦିଙ୍କ ସହିତ ବି ମୋର ବହୁତ ଭଲ ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ଯାହା କହିଲି। ଆଣ୍ଡ ସବୁ ଦାଦିଙ୍କ ସହିତ ମୋର ଭଲ ଭଲ ଏକ୍ସପିରିଏନ୍ସ ଅଛି। ଆଣ୍ଡ ସବୁ ଇୟର୍ ମୁଁ ଗୋଟେ ନୂଆ ନୂଆ ଗିଫ୍ଟ ଆଣେ ଦାଦିଙ୍କ ପାଖରୁ। ଆଣ୍ଡ ସେମାନେ ବି ଆମକୁ ଭଲ ଭାବରେ ଜାଣି ଦେଇଛନ୍ତି, ଚିହ୍ନି ବି ଦେଇଛନ୍ତି। ଆଣ୍ଡ ସେମାନେ ସ୍ପେଶାଲି ଆମ ପରଫର୍ମାନ୍ସକୁ ଦେଖିବା ପାଇଁ ବି ସେମାନେ ୱେଟ୍ ବି କରନ୍ତି, ଦେଖନ୍ତି। ସେମାନେ ଫୁଲି ଟାଇମ୍ ଆମ ପରଫର୍ମାନ୍ସ ଦେଖିକି ଏନ୍ଜୟ ବି କରନ୍ତି। ଆଣ୍ଡ ଇଭେନ୍ ଆମେ ଦାଦିଙ୍କ ସହ ଡାନ୍ସ ବି କରୁଛୁ। ସେତିକି ଆମକୁ କିସ୍ମତ ମିଳିଗଲା ଯେ ଆମେ ଦାଦିଙ୍କ ସହ ବି ଡାନ୍ସ କରୁଛୁ। ଆଣ୍ଡ that's ଇଟ୍, ଆଉ ମୋତେ କ'ଣ ଦରକାର କେବେ?
ବହୁତ ସୁନ୍ଦର, ବହୁତ ସୁନ୍ଦର ଖୁସି ଭଉଣୀ, ବହୁତ ଭଲ ଲାଗିଲା। ବାବାଙ୍କ ସାଙ୍ଗରେ ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ଅନୁଭବ, ବାବାଙ୍କ ଘରକୁ ଆସିକି ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ଅନୁଭବ। ଉମ୍ମିଦ କରୁଛି, ମାନେ ବିଶ୍ୱାସ ରଖୁଛି କି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ କିଛି ନା କିଛି ପ୍ରେରଣା ମିଳିଥିବ।
ନିଶ୍ଚୟ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଆଜି ଆମର ଖୁସି ଭଉଣୀଙ୍କର କେତେ ସୁନ୍ଦର ସୁନ୍ଦର ଅନୁଭବ କି ଭଗବାନଙ୍କର ପ୍ୟାର ଆଉ ପାଳନାରେ କେମିତି ସାରା ଦୁନିଆର ଏଇ ଯେମିତି କୁହନ୍ତି ନା, ପଙ୍କରେ ରହିକି ମଧ୍ୟ ପଦ୍ମ କେତେ ପବିତ୍ର, ସେଇଭଳିଆ ନ୍ୟାରା, ମାନେ ପଙ୍କଠାରୁ ଅଲଗା ଆଉ ସମସ୍ତ ପ୍ରଭୁର ପ୍ୟାରା, ସେଇଭଳିଆ ମାନେ ଏ ଦୁନିଆରେ ରହିକି ମଧ୍ୟ ଖୁସି ଭଉଣୀ ସବୁ କାର୍ଯ୍ୟ କରିକି, ତାଙ୍କର ପାଠପଢ଼ା, ତାଙ୍କର ଡାନ୍ସ ପ୍ରାକ୍ଟିସ୍, ଏତେ ବ୍ୟସ୍ତତାର ଜୀବନରେ ରହିକି ମଧ୍ୟ ଆଶ୍ରମକୁ ସିଏ ଟାଇମ୍ ବାହାର କରିକି ଆସିବାକୁ ଚାହାନ୍ତି। କାହିଁକି ନା ଆଶ୍ରମରେ ତାଙ୍କୁ ଭଗବାନଙ୍କ ଘରେ ଏତେ ଏତେ ସ୍ନେହ ପ୍ୟାର ଭଉଣୀମାନଙ୍କର, ଭାଇମାନଙ୍କର ସବୁ ମିଳିଛି କି ସିଏ ତାଙ୍କ ଏକ୍ସପିରିଏନ୍ସରେ ଆମକୁ ସବୁକିଛି ବତେଇଦେଲେ କି ସଂସାରରେ ଏମିତିଆ ଖୁସି ଆଉ କେଉଁଠି ମିଳିପାରିବନି, ଯେଉଁଟାକି ଆମକୁ ପରମାତ୍ମାଙ୍କ ଘରେ ମିଳୁଛି। ତ ଆମେ ଚାହୁଁଛୁ କି ଆପଣମାନେ ବି ସମସ୍ତେ ଏ ଆଶ୍ରମକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ ଆଉ ଏ ଭଗବାନଙ୍କର ଯେଉଁ ସ୍ନେହ, ପ୍ୟାର ଆଉ ପାଳନାର ଅନୁଭବ କରନ୍ତୁ। କେହି ବି ବଞ୍ଚିତ ନ ରୁହନ୍ତୁ। ଭଗବାନ ଏ ଧରାପୃଷ୍ଠକୁ ଆସିଛନ୍ତି, ଭଗବାନ ଏଇଆ ହିଁ ଚାହୁଁଛନ୍ତି କି ମୋର କୋଣ କୋଣରେ, ଗାଁ ଗହଳି କେଉଁଠି ବି ମୋର ଛୁଆମାନେ ଯେଉଁଠି ଲୁଚି ରହିଯାଇଛନ୍ତି, ଯେଉଁମାନେ ଭଗବାନଙ୍କୁ ଜାଣିନାହାନ୍ତି, ସମସ୍ତଙ୍କ ପାଖରେ ଏଇ ସନ୍ଦେଶ ପହଞ୍ଚୁ। ଆମେ ଉମ୍ମିଦ କରୁଛୁ, ବିଶ୍ୱାସ ରଖୁଛୁ, ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସମସ୍ତମାନଙ୍କ ପାଖକୁ ଏଇ ସନ୍ଦେଶ ପହଞ୍ଚି ପାରିବ କି ଭଗବାନଙ୍କର ପ୍ୟାର ଆଉ ପାଳନା ଯଦି ପାଇବାର ଅଛି ତ ବ୍ରହ୍ମାକୁମାରୀ ଆଶ୍ରମକୁ ଆପଣଙ୍କର ନିକଟସ୍ଥ ଯେତେ ସେ ଯୁଆଡ଼େ ବି ଯାଆନ୍ତୁ, ଆଜି ସଂସାରରେ ଗାଁ ଗହଳିରେ ଆମର ବ୍ରହ୍ମାକୁମାରୀ ଆଶ୍ରମ ସବୁ ଅଛି, ସବୁଠିକି ଆପଣ ଯାଇପାରିବେ। ଯାହାକୁ ଯେଉଁଟା ପାଖ ସେଇଠି ଯାଇକି ନିଶ୍ଚୟ ଏଇ ପରମାତ୍ମାଙ୍କର ପ୍ୟାର ଆଉ ପାଳନାକୁ ଅନୁଭବ କରନ୍ତୁ ଆଉ ଏ ସଂସାରରେ ରହି ମଧ୍ୟ ବହୁତ ଖୁସିର ଜୀବନ ଅତିବାହିତ କରିପାରିବେ। ତ ଆଜି ପାଇଁ ଏତିକି। ଓମ୍ ଶାନ୍ତି।